ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି। ମୁଁ ଆଜି ଏ ଯେଉଁ ଭିଡ଼ିଓରେ ବହୁତ ସାରା ଭାଷା ଅଭାଷା ଅଛି, ଦୟାକରି ଛୋଟ ପିଲା ଆଉ ଭଦ୍ର ଲୋକମାନେ ଟିକେ ପ୍ଲିଜ୍ ଦୂରେଇ ଯାଆନ୍ତୁ, କାହିଁକିନା ମୋ ମନରେ ଥିବା ଯେଉଁ ରାଗଟା ଆଜିକି 7 ଦିନ ହେଇଗଲା, 7-8 ଦିନ ହେଇଗଲା, ସେ ରାଗଟା ମୋର ଆଜି ପର୍ଯ୍ୟନ୍ତ ଥିଲା। ମୁଁ ସବୁ ଚୁପ୍ ହେଇକି ଥିଲି। ଏଥିପାଇଁ ଚୁପ୍ ହେଇକି ଥିଲି ଯେ ଆପଣମାନେ ମୋତେ ଭଲ ପାଉଛନ୍ତି, ଅଲଗା ପ୍ଲାଟଫର୍ମରେ ଯାଇ ଦେଖୁଛନ୍ତି, ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ସେଥିପାଇଁ ମୁଁ ଚୁପ୍ ହେଇଯାଇଥିଲି। କିନ୍ତୁ ଆଜି ଆଉ ନାହିଁ। ମୁଁ ଆଜି ଜବାବ ଦେବି ସେଇଭଳିଆ କିଛିଟା ମାଗିଆଙ୍କୁ, କିଛିଟା ରାଣ୍ଡି ଅଛନ୍ତି ସେମାନଙ୍କୁ, ଆଉ ତାଙ୍କ ପାଖରେ ଥିବା ତାଙ୍କ ଚାମଚାଗିରି କରୁଥିବା କେତୁଟା ସବୁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଖୋଲିଛନ୍ତି ସେ ମାଗିଆ ଯାକ, ସେମାନଙ୍କ ପାଇଁ ଆଜି ଖାସ୍ କରିକି ଏଇ ଭିଡ଼ିଓଟା। ମୋତେ କେହି ଖରାପ ବୁଝିବେନି। 8 ଦିନ ହେଲା ଆପଣ ମିଷ୍ଟର ଗଜପତି ଚ୍ୟାନେଲ୍ ଆପଣ ଦେଖିପାରୁନଥିଲେ। ସେ ଚ୍ୟାନେଲ୍ଟା ଆକ୍ଚୁଆଲି ହ୍ୟାକ୍ କରିକି ନେଇଥିଲେ ଆମ ଓଡ଼ିଶାର ହିଁ କିଛି ମାଗିଆ ଲୋକ, ଆଉ ସେମାନେ କିଛିଟା ରାଣ୍ଡିଙ୍କ କଥାରେ ପଡ଼ିକି ମୋ ଚ୍ୟାନେଲ୍କୁ ହ୍ୟାକ୍ କରି ନେଇଥିଲେ। କିନ୍ତୁ ମୋ ସାଙ୍ଗସାଥି, ମୋ ବନ୍ଧୁଜନ, ଯେତିକି ମୋର ଅଧିକ ମିତ୍ରତା ଅଛନ୍ତି, ସେମାନେ ମୋତେ ପଚାରୁଥିଲେ, ମିତ୍ର ଭାଇମାନେ ପଚାରୁଥିଲେ, ଭାଇ ଯେଉଁ ଚ୍ୟାନେଲ୍ ହେଇଛି କ'ଣ? ମୁଁ ସେମାନଙ୍କୁ କହୁଥିଲି, ଖାଲି ଗୋଟେ ଛୋଟିଆ ଆଶ୍ୱାସନା ଦେଉଥିଲି ଯେ ଚ୍ୟାନେଲ୍ଟା ଆକ୍ଚୁଆଲି ମୁଁ ବନ୍ଦ କରିଦେଇଛି 8-10 ଦିନ ପାଇଁ, ସମୟ ହେଲେ ମୁଁ ତାକୁ ଖୋଲିବି, ଅଲଗା ନାଁରେ ଖୋଲିବି, ଅଲଗା କଣ୍ଟେଣ୍ଟ କରିବି। କିନ୍ତୁ ସବୁ କଥା ଠିକ୍ ଅଛି। ମୁଁ ଏପର୍ଯ୍ୟନ୍ତ ଲୋଗୋ ଚେଞ୍ଜ କରିନି, ପଛପଟ ଖାଲି ଦେଖିପାରୁଥିବେ ଆପଣ, ବ୍ୟାନର ଫ୍ୟାନର ଟିକେ ଚେଞ୍ଜ ହେଇଛି, କିନ୍ତୁ କଣ୍ଟେଣ୍ଟ ସେଥିରେ ଅଲଗା ଆସିବ। ମୁଁ ଯେମିତି ଆଗରୁ କହିଥିଲି ଯେ କିଛି କମେଡ଼ି କରୁଥିବା ପିଲାମାନଙ୍କୁ ମୁଁ ସେଇଥିରେ ଚାନ୍ସ ଦେବି, ଏଇଟା ସତ କଥା, ମୁଁ କରିବି। କିନ୍ତୁ ମୁଁ ଆଜି କହୁଛି ସେଇଭଳିଆ କିଛିଟା ମାଗିଆ ଲୋକଙ୍କୁ, ଆରେ ତମର ଯଦି ଗାଣ୍ଡିରେ ଭିଡ଼ ନାହିଁ ମୋ ସହିତ ସାମ୍ନାରେ ଲାଗିବା ପାଇଁ, କାହିଁ ବାଳୁକୁ ଲାଗୁଛ କିରେ? ଏରେ ଆଁ ମାଗିଆ, ଚ୍ୟାନେଲ୍ ସହିତ କ'ଣ ପାଇଁ ଲାଗୁଛ? ଆଉ ଚ୍ୟାନେଲ୍ ଯେତିକି ଭିଡ଼ିଓ ମୁଁ ପ୍ରାଇଭେଟ୍ କରିଥିଲି ଯେଉଁମାନଙ୍କର, ସବୁ ଯାକ ମୁଁ ଅନ୍ କରିଦେଇଛି। ଯଦି କିଛି ମୋର ଛୋଡ଼ି ପାରିବାର ଅଛି, ମାଗିଆ ଶଳେ ଯାଇକି ଛୋଡ଼। ସେପଟେ ଆସିକି ଆମ ଖଣ୍ଡଗିରିରେ ଯାତ୍ରା ପଡ଼ିଛି, ରାନୀ ଦିଦିର ଯାତ୍ରା ପଡ଼ିଛି, ମୁଁ ଯାଇପାରିନାହିଁ ଏଥିପାଇଁ ଯେ ମୁଁ ଟେନସନ୍ରେ ଅଛି, କାହିଁକିନା ମୋ ପାଖରେ ମୋ ଚ୍ୟାନେଲ୍ ନଥିଲା। ଫେସବୁକ୍ରେ କାମ କରୁଛି, ଇନଷ୍ଟାଗ୍ରାମରେ କାମ କରୁଛି, ଅଲଗା ପ୍ରକାର କାମ କରୁଛି, କିନ୍ତୁ ମୋର ସବୁଠୁ ବଡ଼ ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ମୋରଠୁ ହ୍ୟାକ୍ କରି ନେଇଥିଲ। ଆଉ ମୁଁ କହିଦେଉଛି, ଆଉ ଯେଉଁ ମାଇକିନିଆମାନଙ୍କର ବୁଦ୍ଧିରେ ପଡ଼ିକି ଯେଉଁ ତୁମେ କାମ କରିଛ, ସେମାନେ ତ କମ୍ ଦିନ ଭିତରେ ମାଗିଆ ତାଟିଆରେ ତାଙ୍କର ଲୁଣ ନଥିବ, ସେ ସମୟ ବି ତାଙ୍କର ଆସିଯାଇଛି। ଆଉ ସେମାନେ ବି କହୁଛନ୍ତି ଗୋଟେ ଗୋଟେ ଜାଗାରେ, ତୁମେମାନେ ଶୁଣିଥିବ। ଆଉ ସେଇମାନଙ୍କ ବୁଦ୍ଧିରେ ପଡ଼ିକି ତୁମେ ଯେଉଁ ମୋ ସହିତ ଯେଉଁ ଗାଣ୍ଡିରେ ଲାଗିଛ, ଆଉ ମନେ ରଖ, ବାପା ବାପା ହେଇଥାଏ, ମାଗିଆ ମୋ ଚ୍ୟାନେଲର ଗୋଟେ ବାଳ ଉପାଡ଼ି ପାରିବନି। ତମେ କ'ଣ, ଗୁଗଲ ଚାହିଁଲେ ମଧ୍ୟ ମୋ ଚ୍ୟାନେଲକୁ ନେଇପାରିବନି। ତା ଗାଣ୍ଡି ହଡ଼କମ୍ପ କରିଦେବି ମାଗିଆ, ଚ୍ୟାନେଲ ଆଣିକି ଥୋଇବ। ଆଉ ସବୁଠୁ ମୁଁ ଅଧିକା ଶ୍ରେୟ ଦେବି, ମୋର ଯିଏ ଚ୍ୟାନେଲ ପାଇଁ ଅଧିକା ଦାୟିତ୍ୱରେ ଥିଲେ, ମୋ ଚ୍ୟାନେଲକୁ ଫେରେଇ ଆଣିବାରେ ମୋତେ ଅଧିକା ସାହାଯ୍ୟ କରିଥିଲେ, ସିଏ ହେଉଛନ୍ତି ଆମ ପଣ୍ଡା ଭାଇ। ସେ ପଣ୍ଡା ଭାଇକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ମୁଁ ସମ୍ପୂର୍ଣ୍ଣ ନାଁ କହୁନି, ଭାଇଙ୍କର ସମ୍ପୂର୍ଣ୍ଣ ଠିକଣା ଦେଉନାହିଁ, କାହିଁକିନା ଭାଇ ଅସୁବିଧାରେ ପଡ଼ିବେ, କାହିଁକିନା ବହୁତ ଲୋକ ତାଙ୍କ ପାଖକୁ କଲ୍ କିମ୍ବା ମେସେଜ୍ କରିବେ। ଆଉ ତାପରେ ଅଛନ୍ତି ଆମର ଚିକୁ ଭାଇ, ଯିଏ ସବୁ ଲାଗିଥିଲେ ମୋ ଚ୍ୟାନେଲ୍ ଆଣିବାରେ। ଆଉ ମୋ ଫ୍ୟାମିଲି ଭିତରେ ନେଇକି ଡିଷ୍ଟର୍ବାନ୍ସ ଚାଲିଥିଲା ଯେ ମୋ ଚ୍ୟାନେଲ୍ ନାହିଁ ବୋଲି, ସେମାନେ ବି ଟିକେ ଦୁଃଖରେ ଥିଲେ। କିନ୍ତୁ ତମ ମାଗିଆମାନଙ୍କୁ ମୁଁ କହିଦେଉଛି ଯେ ତମ ଗାଣ୍ଡିରେ ଭିଡ଼ ଅଛି, ମୋ ସହିତ ସାମ୍ନାରେ ଲାଗ। କେଉଁ ଥାନା ବାଡ଼ି କେଉଁଠିକି ଯିବ, କେସ୍ କରିବ, ମୋ ନାଁରେ କ'ଣ କରିବ, ମାଗିଆ ଶଳେ ସତ କଥା କହିଲେ ତମ ଗାଣ୍ଡି ଫାଟୁଛି। ଆଉ ମନେ ରଖ, ଓଡ଼ିଶା ସାରା ଲୋକ ମୋ ସହିତ ଅଛନ୍ତି। ମୁଁ ଠିକ୍ରେ ଅଛି, ଠିକ୍ କଥାକୁ ପ୍ରଶ୍ରୟ ଦେଉଛି, ମୁଁ ଠିକ୍ ବାଟରେ ଚାଲୁଛି। ଆଉ ତମେ ଯେଉଁ କହୁଛ ଭୁଲ ଜିନିଷ କରିବ, ମାଗିଆ ଲୋକ ତୁମକୁ ସପୋର୍ଟ କରିବେ, କଦାପି ହେବନି, ଗାଣ୍ଡି ମରେଇବ। ମୁଁ ହେଉଛି ଗଜପତି, ମୁଁ କହିଦେଉଛି ତୁମକୁ, ତମେ କିଛି ଗୋଟେ ମୋର ଗୋଟେ ବାଳ ତମେ ମୋର ଛିଡ଼େଇ ପାରିବ ନାହିଁ, ହେଲା? ମୋର ଗୋଟେ ବାଳ ଛିଡ଼େଇ ପାରିବନି। ଚ୍ୟାନେଲ୍ ନେଇକି କ'ଣ ଭାବିଥିଲ ମାଗିଆ, ମୁଁ ମରିଯିବି, ମୁଁ ସରିଯିବି, ମୁଁ ଟୋଟାଲି ମୋ ନାମ ନିଶାନ୍ତ ମିଟେଇ ଦେବ, ଗୋଟେ ବାଳ ଛିଡ଼େଇ ପାରିବ। ମୋ ଫୋନ୍ ନମ୍ବର ଭାଇ ଦୁଇ ଦୁଇ ଥର ମାଗିଆ ଶଳେ ହ୍ୟାକ୍ କରିଛନ୍ତି। କଷ୍ଟମର କେୟାରକୁ ଫୋନ୍ କରିକି ମୋର ସମ୍ପୂର୍ଣ୍ଣ ଠିକଣା ଦେଇକି ମୋ ମାନେ ସୁଇଚ୍ ଅଫ୍ କରେଇଛନ୍ତି ମୋ ଫୋନ୍, ମାନେ ନେଟୱାର୍କ ଫେଲ୍ କରେଇଛନ୍ତି, ମୋ ଫୋନ୍ ଡେଡ୍ କରେଇଛନ୍ତି, ତାପରେ ଯାଇକି ମୋର ଚ୍ୟାନେଲ୍ ନେଇଥିଲେ। ଏଇ ମାଗିଆମାନଙ୍କର ପ୍ରକୃତି ଏଇଆ ଯେ ରାଣ୍ଡିମାନଙ୍କର ସପୋର୍ଟ କରିବା ପାଇଁ ଏଠି ବହୁତ ଲୋକ ଅଛନ୍ତି, କିନ୍ତୁ ଏମାନଙ୍କ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କଲା, ଏମାନେ ତାକୁ ଚୁପ୍ କରିବା ଭାବୁଛନ୍ତି। ତୁମେ କ'ଣ ବୋକାଚୋଦା ଭାବୁଛ ଆମକୁ? ହାଁ, ବୋକାଚୋଦା ଭାବୁଛ? ମାଗିଆ, ଦେଶ ଦୁନିଆରେ ଯାହା ପଲିଟିକ୍ସ ଚାଲୁଛି ସେଇ ହିସାବରେ ଆମକୁ ଭାବୁଛ? ପଲିଟିକ୍ସକୁ ଗାଣ୍ଡି ମାରିକି ଥୋଇଦେଇ ମୁଁ ସେଇଭଳିଆ ଲୋକ, ସେତିକି ପାୱାର ମୋ ପାଖରେ ଅଛି, ହେଲା? ଏରା ଗେରା ମାଗିଆ ମୋତେ ଭାବନି, ବୋକାଚୋଦା ଭାବନି, ହେଲା? ହିସାବରେ ରୁହ। ତାଟିଆରୁ ତୁମର ଲୁଣ ନ ହଜେଇଲା ପର୍ଯ୍ୟନ୍ତ ମାଗିଆ ମୋ ନାଁ ବି ଗଜପତି ନୁହଁ, ହେଲା? ତମମାନଙ୍କୁ ଏତିକି କମ୍ ହେଇନି, ମୁଁ ଆହୁରି ଦେବି। ଆଉ ଯାହା ଦେବି ସୋସିଆଲ ମିଡ଼ିଆରେ ସେୟାର କରିବିନି, ଡାଇରେକ୍ଟ ତୁମକୁ ଗାଣ୍ଡିରେ ଏମିତି କିଳା ପୂରେଇବି ମାଗିଆ, ତୁମେ ବୁଲି ବୁଲି କେଉଁଠି କହି ବି ପାରିବନି ଯେ ଗଜପତି ଆମକୁ କିଳା ଦେଇଥିଲା, ହେଲା? ଓଡ଼ିଶା ରାଜ୍ୟ ହେଉଛି ମୋ ଘର।
ଗଜପତି ଡିଷ୍ଟ୍ରିକ୍ଟରେ ମୋ ଜନ୍ମ, ମୋ ଗାଁ ହେଉଛି ପିପିଲି, ରହୁଛି ମୁଁ ଭୁବନେଶ୍ୱରରେ। ଏଇଠି ମୋର ସବୁ କିଛି ଅଛି। ଯଦି କିଛି ଛୋଡ଼ିବାର ଅଛି, ତାହେଲେ ଆସିକି ମୋ ପାଖରେ ଛୋଡ଼। ମୋ ଚ୍ୟାନେଲ୍ ସହିତ ଜମା ଛେଡ଼ଖାନି କରନି କି ଭାବନି ଯେ ଓଡ଼ିଶା ସାରା ଲୋକ ଯେଉଁ ମୋତେ ଭଲ ପାଉଛନ୍ତି, ତାଙ୍କ ଫିଲିଙ୍ଗସ୍ ସହିତ ଖେଳିବା। ମୋର କେଉଁଠି ଭିଡ଼ିଓ, କେଉଁଠି ଭିଡ଼ିଓ ମାନେ ଫଟୋ, କାହାକୁ କ'ଣ ଜଏଣ୍ଟ ଜାଇଣ୍ଟ କରିକି ଯେଉଁ ଛୋଡ଼ି ଛାଡ଼ି ହେଇକି ତୁମେ ଯେଉଁ ସବୁ ସେୟାର କରୁନ, ମୋର ଗୋଟେ ବାଳ ତୁମେ ବଙ୍କା କରିକି ଦେଖାଅ ମାଗିଆ। ତୁମମାନଙ୍କର ପାଳି ପଡ଼ିଲା ଏଥର, ସୋସିଆଲ ମିଡ଼ିଆରେ ସେୟାର କରିବିନି। ଯେମିତି ମୁଁ ମୋ ଭିଉଅର୍ସ ଆଉ ଭାଇମାନଙ୍କୁ ଯେମିତି ହସଉଥିଲି, ମୁଁ ସେମିତି ହସେଇବି, ସେମିତି ହିଁ ଭିଡ଼ିଓ କରିବି। କିନ୍ତୁ ତୁମମାନଙ୍କ ସହିତ ଯେଉଁ କହିନଥିଲି ବ୍ରହ୍ମକୀଳା, ବ୍ରହ୍ମକୀଳା ମୁଁ ଗୋଟେ ଅଲଗା ପ୍ରକାରର ତିଆରି କରୁଛି ତୁମ ଗାଣ୍ଡିରେ ପୁରେଇବା ପାଇଁ, ହେଲା। ଆଉ ଯଦି ସୁଧୁରିବାର ଅଛି ସୁଧୁର, ଚୁପ୍ ହେଇ ରହ। ମାଗିଆ, ଡେଲି ଡେଲି କ'ଣ ଗୋଟେ ଗୋଟେ ନମ୍ବରରୁ ମୋତେ ଫୋନ୍ କରୁଛ, ନୂଆ ନୂଆ ନମ୍ବରରୁ। ମାଗିଆ, ରେଡ଼୍ ଦେଖାଉଛି, ସ୍ପାମ୍ ନମ୍ବର ଦେଖାଉଛି। ଚୋର ମାଗିଆ ଶଳେ, ଟାଉଟର ମାଗିଆ ମାନଙ୍କର ନମ୍ବର ହିଁ ସେମିତି ଆସେ। ଭଲ ଲୋକର ନମ୍ବର କେବେ ସେମିତି ଆସେ ହେଲା। ଆଉ ତମମାନେ ହେଉଛ ଯେଉଁ ଆମର ଗୋଟେ ଶୁଦ୍ଧ ଓଡ଼ିଆରେ ଗୋଟେ ଭାଷା ନଥିଲା, ବାର ବାଣ୍ଡେଇ ପିଲା, ତମେ ହେଉଛ ସବୁ ସେଇ ବାର ବାଣ୍ଡେଇ ପିଲା। ସେଥିପାଇଁ ତମେ ସେଇ ନମ୍ବରରୁ ତମେ ଫୋନ୍ କରୁଛ। ଆଉ ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ତମମାନଙ୍କୁ ଏମିତି ହିଁ ଗାଣ୍ଡି ମାରୁଥିବି। କ'ଣ ମୋର ଛୋଡ଼ି ପାରିବ? କେଉଁ ଚ୍ୟାନେଲକୁ ନେଇକି କ'ଣ ଉପାଡ଼ିବ? ମୋର କ'ଣଟା ତୁମେ କରିବ? ଆରେ ମୁଁ ତ ତୁମକୁ ଚ୍ୟାଲେଞ୍ଜ ଦେଉଛି, ତୁମେ କେଉଁ ହିସାବରେ ମୋତେ ପାରିବ? ବଳ, ବୁଦ୍ଧି, ଆଇନ କାନୁନ କେଉଁ ହିସାବ ତୁମ ଗାଣ୍ଡିରେ ଭିଡ଼ ଅଛି ତ ମୋ ସହିତ ଲଢ଼େଇ କର। ମୁଁ ଠିଆ ହେଇଛି। ମୁଁ ମାନୁଛି, ମୁଁ ସାଇକେଲରେ ବୁଲୁଥିବି କେତେବେଳେ ବଜାରରେ, ମୁଁ କେତେବେଳେ ଅଟୋରେ ବୁଲୁଥିବି, ମୁଁ କେତେବେଳେ ବାଇକ୍ରେ ବୁଲୁଥିବି। ମାଗିଆ, ଦରକାର ପଡ଼ିଲେ ମୁଁ ଚାଲିକି ବି ବୁଲିବି। ମୋର ଗାଣ୍ଡିରେ ଭିଡ଼ ଅଛି। ମୁଁ ବିନା ମାସ୍କରେ ମୁଁ ମାର୍କେଟରେ ବୁଲେ। ମୋ ସାଙ୍ଗସାଥି, ଭାଇ ବନ୍ଧୁ ବହୁତ ଲୋକ ମୋ ସହିତ ଫଟୋ ଉଠୁଛନ୍ତି, ମିଶୁଛନ୍ତି, ସେମାନଙ୍କୁ ପଚାର କେବେ ମୁଁ କାହା ସହିତ ଲୁଚଛପା କରିଛି? ମୁଁ କରିନି, କାହିଁକି ନା ମୁଁ ଠିକ୍ରେ ଅଛି, ମୋ ଗାଣ୍ଡିରେ ଭିଡ଼ ଅଛି, ହେଲା। ଆଉ ତମ ଭଳିଆ ମାଗିଆ 50 ଜଣ ଆସିଲେ ମଧ୍ୟ ମୋର କିଛି ଗୋଟେ ବାଳ ଛୋଡ଼ି ପାରିବନି, ହେଲା। ମନେ ରଖିତା, ଆଜିଠୁ ଗାଣ୍ଡି ମରେଇଲ ଫାଇନାଲ। ମୁଁ ଯାହାକୁ କହୁଛି ସେ ମାଗିଆ ବୁଝିପାରୁଛି, ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ହେଲା। ମୋ ଭାଷା ଟିକେ ଖରାପ। ତୋର ଆଜିଠୁ ଗେମ୍ ଆରମ୍ଭ। ମୁଁ ଭିତରେ ଭିତରେ କରିବି, ସୋସିଆଲ ମିଡ଼ିଆ ନୁହଁ। ସୋସିଆଲ ମିଡ଼ିଆରେ ତୋର ଜଣକ ସକାଶେ ମୁଁ ମୋର ଲକ୍ଷ ଲକ୍ଷ ଲୋକଙ୍କୁ ମୁଁ ହଇରାଣ କରିବାକୁ ଚାହୁଁନି। ଏଇଟା ମାଗିଆ ରହିଲା ତୋ ଉପରେ ମୋର ଟାର୍ଗେଟ୍। ଚ୍ୟାନେଲ୍ ନେବୁ ବୋପା, ବାଣ୍ଡଟା ନେବୁ ନା ମୋର? ମାଗିଆ, ମୋ ଚ୍ୟାନେଲ୍ ମୋ ପାଖରେ ଅଛି। ଏଥର ତୁ ଗାଣ୍ଡି ମାରା, ଯେଉଁ ଚ୍ୟାନେଲ୍ରୁ ହ୍ୟାକ୍ କରିନଥିଲୁ, ତୋ ଚ୍ୟାନେଲ୍ ମୁଁ ଗାଣ୍ଡି ମାରିଦେଲି, ହେଲା। ତୁ ମୋତେ ଆଉ କାହା ଭଳିଆ ଏରେଗେରେ ଭାବୁଛୁ କି? ଚ୍ୟାନେଲ୍ ପଳେଇଲେ ବସିକି କାନ୍ଦିବି? ବସିକି କାନ୍ଦିବିନି, ଠିଆ ହେଇକି ତୋତେ ଗାଣ୍ଡି ମାରିଦେବି, ହେଲା। 7 ଦିନ ବନ୍ଦ ହେଇଗଲା, ଡ୍ୟାସ୍ ଢୋ। 7 ଦିନ ଭିତରେ ମଧ୍ୟ ଲୋକ ମୋତେ ଖୋଜିଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି ମୋ ଫେସବୁକ୍ ପେଜ୍ରେ, ମୋ ଇନଷ୍ଟାଗ୍ରାମ ପେଜ୍ରେ। ମୁଁ ସେମାନଙ୍କ ସକାଶେ ବଞ୍ଚିଛି। ଆଉ ସତ୍ କହିବି, ସତରେ ରହିବି, ସବୁବେଳେ ନ୍ୟାୟ ପାଇଁ ହିଁ ଲଢ଼େଇ କରିବି, ଚାହେ ଫାଶୀ ହେଇଯାଏ। କିନ୍ତୁ ଓଡ଼ିଶାରୁ ଏ ଜିନିଷ ମୁଁ ବନ୍ଦ କରିବି। ନ ବନ୍ଦ କଲା ପର୍ଯ୍ୟନ୍ତ ତମ ଭଳିଆ କେତେଟା ଭାଡ଼ୁଆ ମାଗିଆ, ତମେ କ'ଣ, ତମ ବୋପା କ'ଣ, ତମ ମା ଘଇତା ଆଇଲେ ମଧ୍ୟ ମୋତେ ପାରିବନି। ମାଇଣ୍ଡ ଇଟ୍। ରହିଲି ଭାଇମାନେ, ଆଉ ଥରେ ଆସିବି ନୂଆ କମେଡ଼ି ଭିଡ଼ିଓରେ। ଆଜିର ଭିଡ଼ିଓରେ ଟିକେ ଭାଷା ଅଭ୍ୟାସ ଥିଲା, ଦୟାକରି ପ୍ଲିଜ୍ ମୋତେ କ୍ଷମା କରିବେ।